ସାଙ୍ଗମାନେ, ଟିକେ ରାତି ହେଇଗଲା, କାହିଁକିନା ମେଲରୁ ଫେରୁ ଫେରୁ ଦେଖନ୍ତୁ ଆସିଗଲା ଆମ ଗୋପିନାଥ ଠାକୁରେ, ଯିଏକି ଆମ ଗାଁର ମାଲିକ, ସିଏ ଆସିଗଲେ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି, ତ ମୋ ମୁହଁ ଦେଖିକି ଜାଣିପାରୁଥିବେ, ମେଲଣକୁ ଯାଇଥିନି। ମାନେ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ, ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ। ତଥାପି ମୁଁ କହିଦେଉଛି, ମେଲଣକୁ ଯାଇଥିନି, ମୁହଁଟା କେମିତି ହେଇତ ଆପଣମାନେ ଜାଣିପାରୁଥିବେ, ମେଲଣ ଭିଡ଼ିଓଟି ବି ଦେଖିଥିବେ। ତ ଗୋପିନାଥ ଆଉଛନ୍ତି, ତାଙ୍କର ମେଣ୍ଢା ଘର, ଯେଉଁ ମେଣ୍ଢା ଘର ପୋଡ଼ା ହେବ, ଚାରିପଟେ ଗୋପିନାଥ ବୁଲିବେ। ଆଉ ତା ସହିତ ପଣା କାର୍ଯ୍ୟକ୍ରମଟି ବି ହେବ, ପଣା ପିଇବେ, କାହିଁକିନା ଭୋକର ଆଇଥିବେ ଠାକୁରେ। ଆଉ ଆଜି ଆସୁଛନ୍ତି, ଆସିକି ଭୋକରେ ଠାକୁରେ ଆସିଥିବେ, ପଣା ପିଇବେ। ପଣା ପିଇ ସାରିଲା ପରେ ତାଙ୍କ ଦୁନିଆ ଇଏ ହେବ, ମାନେ ଦେଖିବେ, ମୁଁ ଦେଖେଇବି। ଯମୁନା ସ୍ନାନ କରିବେ, ଯମୁନାରେ ଯାଇକି, ଆମ ନଈରେ ଯାଇକି ଗାଧେଇବେ, ଦୁନିଆ ତାଙ୍କର ଅଛି, ସେଟା ବି ଦେଖିବେ। ଏଇ ବ୍ଲଗ୍ରେ ହିଁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ କର ବ୍ଲଗ୍ଟା। ଆଉ ଆସନ୍ତୁ, ଏଇପଟେ ଆସିବେ, ସିଂବାଜା ଫିଙ୍ଗବାଜା ପଳେଇ ଆସିବେ। ଏବେ ଯେମିତି ଆମ ଠାକୁରଙ୍କୁ ଛାଡ଼ିଥିଲୁ, ଫେର ସେମିତି ନେଇଯିବୁ, କାରଣ ଠାକୁର ଗାଁରେ ନଥିଲେ ଗୋଟେ ଅଲଗା ପ୍ରକାର ଲାଗୁଥିଲା ଆଉ ଖାଲି ଖାଲି ଲାଗୁଥିଲା, କାରଣ ଗାଁର ମାଲିକ ସିଏ, ଆମେ ତ କିଛି ନୁହଁ। ଆଉ ଆମର ବି ମାଲିକ, ଗାଁରେ ବି ମାଲିକ, ଆପଣମାନେ ତ ଜାଣିଥିବେ ଆଉ ସେ କେତେ ବଡ଼ ଠାକୁର। ଆଉ ତ ଆସନ୍ତୁ, ଦେଖିବେ ଠାକୁର ଫେର ଧୁମଧାମରେ ଯିବେ, ତା ସହିତ ମେଢ଼ା ଘର ପୋଡ଼ା ହେବ, ଦେଖିବେ। କଣ୍ଟିନ୍ୟୁ କର ବ୍ଲଗ୍ଟି। ସାଙ୍ଗମାନେ, ଟିକେ ରାତି ହେଇଗଲା, କାହିଁକିନା ମେଲରୁ ଫେରୁ ଫେରୁ ଦେଖନ୍ତୁ ଆସିଗଲା ଆମ ଗୋପିନାଥ ଠାକୁରେ, ଯିଏକି ଆମ ଗାଁର ମାଲିକ, ସିଏ ଆସିଗଲେ ଦେଖନ୍ତୁ ଏଇ। ଆଉ ସେଠି ବାଜା ବି ବାଜିକି ରେଡ଼ି କରିଦେଇଛନ୍ତି। ଏବେ ଆମ ଠାକୁରଙ୍କୁ ନେଇଯିବୁ।
ହେଇଥିଲା ବୋଲି ମୁଁ ଏଇ ଶିବ ମନ୍ଦିର ପାଖକୁ ପଳେଇ ଆଇଲି। ଗୋପୀନାଥଙ୍କର ସେଇଠି ମେଣ୍ଢାଘର ଲଗେଇବା ପାଇଁ ସେ ମେଣ୍ଢାଘରକୁ ରେଡ଼ି କରିଦେଲେଣି। ଏବେ ମେଣ୍ଢା ଆସି ପହଞ୍ଚିବେ, ମେଣ୍ଢାଘର ଚାରିପଟେ ବୁଲିବେ ଆଉ ଦେଖିବେ। ଚାଲନ୍ତୁ, ମୁଁ ଆଗେ ମେଣ୍ଢାଘରଟା ଦେଖାଉଛି। ଏଇଟା ଦେଖନ୍ତୁ, ମେଣ୍ଢାଘର ଲାଗିଛି। ଏବେ ନିଆଁ ଲଗେଇବେ। ସାଙ୍ଗମାନେ, ମେଣ୍ଢାଘର ଏବେ ଲାଗିଗଲା। ଏବେ ଠାକୁର ଆସିବେ। ମାନେ ଠାକୁର ପଳେଇ ଆଇଲେ, ଏଠି ପଣା ପିଇବେ। ଏଇଠି ଠାକୁର ରହିଲେ, ଏଇଠି ପଣା ପିଇବେ। ଏଇ ଘରେ ପିଇକି ଠାକୁର ଫେରେ। ଏଇ ପଣା ପିଇ ସାରିଲା ଠାକୁର କୁଆଡ଼େ ଯିବେ?
ଏବେ ଠାକୁର ଏଠି ରହୁଛି।
ଏଇଠି ରହିବେ। ହଁ, ଏଇଠି ରହିବେ, ଏଇ ଘରେ ହିଁ ରହିବେ। ତାପରେ କାଲି ସକାଳୁ ସକାଳୁ ଯିବେ। କଣ୍ଟିନ୍ୟୁ କର, କାଲି ସକାଳୁ ସକାଳୁ କୁଆଡ଼େ ଯିବେ ମୁଁ ଦେଖେଇବି।
ମାଡ଼ିଆ ଟେକିକି ଆଣିବେ।
ହୁଁ।
ସାଙ୍ଗମାନେ, ପଣା ନେଇକି ପଳେଇ ଆସିଲୁ। ପିଇ ପିଇକା ବାଟ ସାରା ଯିବୁ। ଆଉ କାଲି ସକାଳୁ ସକାଳୁ ଦେଖିବେ, ଯମୁନା ସ୍ନାନ କରିବେ ଠାକୁରେ। କଣ୍ଟିନ୍ୟୁ କର ବ୍ଲଗ୍ଟି। ମାନେ ସକାଳ ହେଇସାରିଛି। ଆମ ସାଙ୍ଗ ଝିଅଟାକୁ କଲ୍ କରିଥିଲି, ଠାକୁର ପଳେଇଲେଣି ନଈକି ଗାଧୋଇବା ପାଇଁ। ଆଉ ଚାଲ ନଈକି ଯିବା, କ'ଣ କେମିତି ସେଟା ତାଙ୍କର ଯମୁନା ସ୍ନାନ କରୁଛନ୍ତି ସେଟା ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗୋପୀନାଥ ଗାଧୋଇ ସାରିଲା ପରେ କେମିତି ନନା ତାଙ୍କୁ ସଜାଇ ଦେଉଛନ୍ତି, କୁକୁମ ନାଇ ଦେଉଛନ୍ତି। ଆଉ ସବୁ ତାଙ୍କର ଯେଉଁ ଗହଣା ପତ୍ରକୁ ସବୁ ବାଲିରେ ଭଲ କିଣା ସବୁ ସଫା ହେଉଛି। ଆଉ ଏପଟରେ ଦେଖିବେ ତିନିଟା ଯେଉଁ ଅଛନ୍ତି ଠାକୁରେ, ତାଙ୍କୁ ବି ସଫା ହେଇସାରିଲାଣି, ତାଙ୍କୁ ବି ସଜ ହେବ। ଆଉ ତା ସହିତ ଫାଷ୍ଟ ଗୋପୀନାଥଙ୍କୁ ସଜ କରିସାରିଲା ପରେ ତାଙ୍କୁ କୁକୁମ ତାଙ୍କୁ ଭଲ କିଣା ସଜେଇ ସାଜେଇ ସାରିଲା ପରେ, ଶାଢ଼ୀ ଫାଢ଼ୀ ଆଉ ଟିକେ ଭଲ କିଣା ପିନ୍ଧେଇ ସାରିଲା ପରେ ଯିବେ। ତାପରେ ସେଠି ଯାଇ ପଣା ପିଇବେ। ପଣା ପିଇକି ଠାକୁର ବାଡ଼ିକି ଯିବେ, ନୂଆ ପାଞ୍ଜି ହେବ। ତା ସହିତ ଦୁନିଆ ଅଛି ଯାହା ଠାକୁରଙ୍କର ସବୁ ନୀତି ନିୟମ ହେଇକି ତାପରେ ମନ୍ଦିରକୁ ପ୍ରବେଶ କରିବେ। ତ ଦେଖନ୍ତୁ, ଏଇ ବ୍ଲଗ୍ଟିକୁ ବି କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ନିହାତି। ତା ସହିତ ଏଇଭଳିଆ ଆମ ବ୍ଲଗ୍କୁ ଦେଖିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗୋପୀନାଥଙ୍କର ନଈରେ ଗାଧୋଇ ସାରିକି ଆସୁଛନ୍ତି। ଗୋବରରେ ତାଙ୍କର ଛିଞ୍ଚା ଯାଉଛି ଗୋବର ପାଣି, ତା ସହିତ ପହଁରା ହେଉଛି। ଆସିକି ପୁରା ଭଲ କିନା ସଜ ହେଇକି ଆସିକି ଆସୁଛନ୍ତି। ତା ସହିତ ଯାଇକି ସେ ଘରେ ପଣା ପିଇବେ। ପଣା ନା ଭୋଗ ହେବ। ଭୋଗ ହେଇସାରିଲା ପରେ, ଭୋଗ ପଣା ପିଇ ସାରିଲା ପରେ ଯିବେ ମନ୍ଦିର ପାଖକୁ। ଏଇଟା ଦେଖନ୍ତୁ, ତ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଯମୁନା ସ୍ନାନ କରିକି ଭୋଗ ଲାଗିକି ପଳେଇ ଆସିଲେ ଠାକୁର। ଏବେ ସେ ମନ୍ଦିର ବାଡ଼ି ପଳେଇବେ, ମନ୍ଦିର ଯାଇକି ରହିବେ। ନୂଆ ପାଞ୍ଜି ହବ, ନୂଆ ପାଞ୍ଜି ହେଲା ପରେ ମନ୍ଦିର ଭିତରକୁ ଠାକୁର ଯିବେ।
ବସିଯାଅ।
ବସିଯାଅ, ବସିଯାଅ।
ତ ସାଙ୍ଗମାନେ, ଠାକୁର ତ ପଳେଇଲେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କରିଦିଅନ୍ତୁ। ଜୟ ଜଗନ୍ନାଥ।